ଶୈତାନ ପାଲଟିଲା ବାପା, କ୍ରୋଧ ଆଗରେ ରକ୍ତ ସମ୍ପର୍କ ହେଲା ତୁଚ୍ଛ। ପାରିବାରିକ କଳହରୁ 10 ମାସର ଝିଅକୁ କଚାଡ଼ି ମାରିଛି ବାପା। ଏଭଳି ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭୁବନପୁର ଗାଁରେ। ଗତକାଲି ଭୁବନପୁର ଗାଁର ନନ୍ଦକିଶୋର ମଲ୍ଲିକ ଏବଂ ତାଙ୍କର ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ କଳହ ହୋଇଥିଲା। କଳହ ପରେ ରାଗିକି ନନ୍ଦକିଶୋର ତାଙ୍କର ପତ୍ନୀ ମାମିନାଙ୍କଠାରୁ କୁନି ଝିଅକୁ ଛଡ଼ାଇ ନେଇ ତଳେ କଚାଡ଼ି ଦେଇଥିଲା। ଗ୍ରାମବାସୀ ଶିଶୁଟିକୁ ଉଦ୍ଧାର କରି ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲ ନେବା ବାଟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ମାମିନାର ପୁତୁରାଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ବାପା ନନ୍ଦକିଶୋର ଫେରାର ହୋଇଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି କରିଛି।
ମୁଁ ଧରିଥିଲି ମୋ ଛୁଆଟାକୁ, ଘିନି ଆଇଲା, ଆସିକି ଏଠି ଛିଡ଼ା ହେଲା। ଆଣିକି କଣ କଲା, ମୁଁ ସମସ୍ତେ ଅନେଇଛନ୍ତି, ଗଲା ତ ସେଇଠି ସ୍ପଟ ବାଡ଼େଇ ଦେଲା ମୋ ଆଖି ଆଗରେ ମୋ ଧନକୁ।
ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଯୋଗୁଁ ଏବଂ ନିଜ 10 ମାସର ଝିଅକୁ ପିଚୁ ରାସ୍ତା ଉପରେ ପିଟି ମାରିଦେଲା। ତାପରେ ଆମର ସ୍ୱତନ୍ତ୍ର 3ଟି ଟିମ୍ ଖୋଳତାଡ଼ କଲା ଏବଂ ଆକ୍ୟୁଜ କାଲି ରାତି ସାରା ମଧ୍ୟ ଖୋଜି ପାଇନି ଏବଂ ସକାଳେ ରିପୋର୍ଟ ଆସିଛି ଏ ଝିଅଟି 10 ମାସର ଝିଅ।